କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ
ପାନ୍ କାର୍ଡ଼ ଆମ ଜୀବନର ଏକ ଅଂଶ। ମଧ୍ୟବିତ୍ତ ଏବଂ ଛୋଟ ବ୍ୟବସାୟ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହାକୁ ବର୍ତ୍ତମାନ ଅପଗ୍ରେଡ୍ କରାଯାଇଛି। ଏବେ ଆପଣଙ୍କ ପାଖରେ ଥିବା ପାନ୍ ନମ୍ବର ପରିବର୍ତ୍ତନ ନକରି ସେଥିରେ ଅପଗ୍ରେଡ୍ କରାଯିବ। ନୂତନ ପାନ୍ କାର୍ଡ଼ଗୁଡ଼ିକରେ QR code ରହିବ। ଏଥିପାଇଁ ଅନଲାଇନ୍ ପ୍ରକ୍ରିୟା ଗ୍ରହଣ କରାଯିବ। ଅନଲାଇନରେ ପାନ୍ କାର୍ଡ଼ ଅପଗ୍ରେଡ୍ କରିବା ପାଇଁ ଅର୍ଥ ଦରକାର ପଡ଼ିବ ନାହିଁ। ଅର୍ଥାତ୍ ମାଗଣାରେ ଏହି ନୂଆ ପାନ୍ କାର୍ଡ଼କୁ ଅପଗ୍ରେଡ୍ କରାଯିବ। ନୂତନ ପାନ୍ର ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଟିକସଦାତା ପଞ୍ଜୀକରଣ ସେବାର ବିଜନେସ୍ ପ୍ରୋସେସର ପୁନଃ ଯାନ୍ତ୍ରିକରଣ ପାଇଁ ପାନ୍ 2.0 ଏକ ଇ ଗଭର୍ଣ୍ଣାନ୍ସ ପ୍ରୋଜେକ୍ଟ। ପାନ୍ ସେବାର ଟେକ୍ନୋଲୋଜି ଚାଳିତ ପରିବର୍ତ୍ତନ ଦ୍ୱାରା ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ। ଏହା ମାଧ୍ୟମରେ ଟିକସଦାତାଙ୍କୁ ପରିବର୍ଦ୍ଧିତ ଡିଜିଟାଲ ଅନୁଭୂତି ମିଳିବ। ଏହାଦ୍ୱାରା ଅନେକ ଲାଭ ହେବ, ଯେପରିକି ସହଜ ଆକ୍ସେସ୍, ଦ୍ରୁତ ସେବା, ତଥ୍ୟ ସୁରକ୍ଷିତ ରହିବା ସହ ଖର୍ଚ୍ଚ ମଧ୍ୟ କମ୍ ରହିବ। ଏହି ପ୍ରୋଜେକ୍ଟ ଡିଜିଟାଲ ଇଣ୍ଡିଆର ଭିଜନ ସହିତ ମଧ୍ୟ ମେଳ ଖାଉଛି। ନୂତନ ପାନ୍ କାର୍ଡ଼ ଭାବରେ କାମ କରିବ। ଏହା ସହିତ ସାଇବର ସୁରକ୍ଷା ବ୍ୟବସ୍ଥା ସହିତ ଉପଭୋକ୍ତା ତଥ୍ୟର ସୁରକ୍ଷାକୁ ଧ୍ୟାନରେ ରଖି ପ୍ୟାନ୍ 2.0 ପ୍ରସ୍ତୁତ କରାଯାଇଛି। ଭାରତରେ ପ୍ରଚଳିତ ପାନ୍ କାର୍ଡ଼ର ରୂପରେଖା ବଦଳିବାକୁ ଯାଉଛି। ଏଣିକି ସବୁ ପାନ୍ କାର୍ଡ଼ରେ QR code ରହିବ। ଏନେଇ କେନ୍ଦ୍ର କ୍ୟାବିନେଟରେ ପାନ୍ 2.0 ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏଥିପାଇଁ 1435 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବେ ଲୋକେ ସେମାନଙ୍କ ପୁରୁଣା ପାନ୍ କାର୍ଡ଼କୁ ମାଗଣାରେ ନୂଆ କାର୍ଡ଼ରେ ଅପଗ୍ରେଡ୍ କରିପାରିବେ। ପୂର୍ବରୁ ଥିବା ପାନ୍ 1.0 ଇକୋସିଷ୍ଟମରେ ଏହା ଏକ ପରିମାର୍ଜିତ ଏବଂ ଉନ୍ନତ ରୂପ ବୋଲି କୁହାଯାଇପାରିବ। ପାନ୍ 2.0 ପ୍ରକଳ୍ପର ଲକ୍ଷ୍ୟ ହେଉଛି ସହଜରେ ଏବଂ ଶୀଘ୍ର ଲୋକଙ୍କ ପାଖରେ ସେବାକୁ ପହଞ୍ଚାଇବା ଏବଂ କାମର ଗୁଣବତ୍ତା ରକ୍ଷା କରିବା। ଏଥିସହିତ କରଦାତାଙ୍କ ପାଇଁ ପଞ୍ଜୀକରଣ ସେବାକୁ ଡିଜିଟାଲ ଫର୍ମାଟକୁ ରୂପାନ୍ତରିତ କରିବା। ଆର୍ଥିକ କାରବାରରେ ବିଭିନ୍ନ ସେବାକୁ ଅଧିକ ସହଜ କରିବା ଲାଗି ଏହି ପରିବର୍ତ୍ତନ କରାଯାଇଛି, କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ ପାଖାପାଖି 78 କୋଟି ପାନ୍ କାର୍ଡ଼ ଜାରି କରାଯାଇଛି। ଏଥିମଧ୍ୟରୁ 98% ପାନ୍ କାର୍ଡ଼ ବ୍ୟକ୍ତିଗତ ବ୍ୟବହାର ପାଇଁ ପ୍ରଦାନ କରାଯାଇଛି। ପାନ୍ କାର୍ଡ଼ରେ 10 ଅଙ୍କ ବିଶିଷ୍ଟ ଏକ ଆଲଫା।